ଅନିଲ ଠକେଇ ମାମଲା ରିମାଣ୍ଡରେ ନେବାକୁ ପୁଣି ଆବେଦନ କରିବ କମିଶନରେଟ୍ ପୁଲିସ। ପୂର୍ବରୁ ଦିନିକିଆ ରିମାଣ୍ଡରେ ଉଭୟଙ୍କୁ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆରମ୍ଭ ହେଲା ସର୍ଭେ। ପୁରୀ ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଗାଁରେ ଘରେ ଘରେ ବୁଲି ସର୍ଭେ କରୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଲେ, ପ୍ରତ୍ୟେକ ହିତାଧିକାରୀ ପାଇବେ ଆବାସ ଘର। ଲୋକସଭା ଭବନରେ ପ୍ରାକ୍ ବଜେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଅର୍ଥନୀତି ବିଶେଷଜ୍ଞ ଓ ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ। ଫେବୃଆରୀ 17ରେ ସାଧାରଣ ବଜେଟ୍। ରାୟଗଡ଼ାରେ ବିଧାୟକ ଅରୁଣ ସାହୁ କହିଲେ, ପରାଜୟର କାରଣ ଅହଙ୍କାର ବଢ଼ିଯିବାରୁ ହାରିଲା ବିଜେଡି। ଏପଟେ ପଦାରେ ପଡ଼ିଲା କଟକ ବିଜେଡି କନ୍ଦଳ। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା। କନ୍ଧମାର୍ଦ୍ଦନରେ ଖଣି ଖନନକୁ ବିରୋଧ କରି ସମ୍ବଲପୁରରେ ବିଶାଳ ସମାବେଶ। ଜେଲ୍ ଛକରୁ ଆରଡିସି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା। ହୀରାକୁଦ ପାଣିର କମ୍ପାନୀ ଶୋଷଣ ବନ୍ଦ, ମହାନଦୀ ସୁରକ୍ଷା, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦାବିରେ ଶତାଧିକ କୃଷକ ସାମିଲ। ଏବଂ ନିଆଳିରେ ଅଭାବନୀୟ ଘଟଣା। ମଣ୍ଡି ସ୍ଥାନାନ୍ତରକୁ ବିରୋଧ କରି ଧାନବସ୍ତା ଜାଳିଲେ ଚାଷୀ। ବୁଝାସୁଝା କରିବାକୁ ପ୍ରଶାସନର ଉଦ୍ୟମ।